କାହିଁକି ରାତି 12ଟାରେ ଭାରତ ପାଇଲା ସ୍ୱାଧୀନତା? ସ୍ୱାଧୀନତାର ସେଇ ରକ୍ତଭିଜା ରାତିର କଳା କାହାଣୀ ଶୁଣିଲେ ଥରି ଉଠିବ ଛାତି। କେଉଁ ଭୟରେ ହିନ୍ଦୁ ମୁସଲମାନଙ୍କୁ ଅଲଗା କରି ଭାରତକୁ ଦୁଇ ଭାଗ କଲେ ଇଂରେଜ? ଭାରତର ସବୁଠୁ ବଡ଼ ଶତ୍ରୁ କିଏ, ଜାଣନ୍ତୁ ତାର କାହାଣୀ। ଆଜି ସ୍ୱାଧୀନତା ଦିବସ ଅବସରରେ ସାରା ଦେଶରେ ଆନନ୍ଦର ସହ ପାଳନ କରାଯାଉଛି। କିନ୍ତୁ ଭାରତ ଇତିହାସରେ କେତେ କଳା କାହାଣୀ ରହିଛି, ଯାହା ଆଜି ବି ଲୋକେ ଜାଣିନାହାନ୍ତି। ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା ବୋଲି ସମସ୍ତେ ଜାଣନ୍ତି। କିନ୍ତୁ 12ଟି ମାସ ଥାଉ ଥାଉ କେବଳ ଅଗଷ୍ଟ 15ରେ କାହିଁକି ଭାରତକୁ ସ୍ୱାଧୀନତା ଦିଆଗଲା ବୋଲି ଅନେକ ଜାଣନ୍ତି ନାହିଁ। ପୁଣି ରାତି 12ଟା ପରେ ପରେ ହିଁ ଭାରତକୁ ସ୍ୱାଧୀନତା ଦିଆଗଲା। ପୁଣି ଏମିତି କ'ଣ ହେଲା ଯେ ଭାରତ ଛାଡ଼ି ଚାଲିଯିବା ପାଇଁ ବାଧ୍ୟ ହେଲେ ପ୍ରବଳ ପ୍ରତାପୀ ଇଂରେଜ ସରକାର? ପୁଣି ଭାରତ ଛାଡ଼ି ଚାଲିଯିବା ଆଗରୁ ଭାରତକୁ ଦୁଇ ଭାଗରେ ବାଣ୍ଟି ଦେଲେ କାହିଁକି? ତେବେ ଅହିଂସା ଦ୍ୱାରା ଭାରତକୁ ସ୍ୱାଧୀନତା ମିଳିଛି ବୋଲି କୁହାଯାଉଥିଲେ ବି ଏହା କିନ୍ତୁ ସମ୍ପୂର୍ଣ୍ଣ ରୂପେ ସତ ନୁହେଁ। ପ୍ରକୃତ ସତ ହେଉଛି, ଅନେକ ମହାପୁରୁଷଙ୍କ ତ୍ୟାଗ ଓ ବଳିଦାନ ଏବଂ ସଶସ୍ତ୍ର ସଂଗ୍ରାମ ବଳରେ ହିଁ ଭାରତ ସ୍ୱାଧୀନତା ସମ୍ଭବ ହୋଇଛି। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯିବା ସହ ଅନେକ ଫାଶୀରେ ଚଢ଼ି ଏ ଦେଶ ପାଇଁ ଜୀବନ ଦେଇଛନ୍ତି। ଉତ୍କଳ ମାତାର ବୀର ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜମାନଙ୍କ ମନରେ ଭୟ ସଞ୍ଚାର କରିଥିଲେ। ତା ସହ ତୃତୀୟ ବିଶ୍ୱଯୁଦ୍ଧ ପରେ ଇଂରେଜ ସରକାର ଶକ୍ତିହୀନ ହୋଇପଡ଼ିଥିଲେ। ଏମିତି ବିଭିନ୍ନ କାରଣ ପାଇଁ ଭାରତ ଛାଡ଼ି ଚାଲିଯିବା ପାଇଁ ସେମାନଙ୍କ ଉପରେ ଚାପ ପଡ଼ିଲା। ତେଣୁ ଭାରତକୁ ସ୍ୱାଧୀନତା ଦେବା ଆଗରୁ ତାର ମେରୁଦଣ୍ଡ ଭାଙ୍ଗିଦେବା ପାଇଁ ଆଉ ଦୁର୍ବଳ କରିବା ପାଇଁ ବିଷମଞ୍ଜି ବୁଣି ଦେଇଗଲେ ଇଂରେଜ। ଆଉ ଭାରତକୁ ଦୁଇ ଭାଗ କରି ପାକିସ୍ତାନ ଗଠନ କରିଦେଲେ। ଯେବେ ଭାରତକୁ ସ୍ୱାଧୀନତା ଦେବାର କଥା ଉଠିଲା, ଲର୍ଡ ମାଉଣ୍ଟ ବ୍ୟାଟେନ୍ ଅଗଷ୍ଟ 15କୁ ଶୁଭ ମନେ କରୁଥିଲେ। କାରଣ ଜାପାନ ସେହି ଅଗଷ୍ଟ 15ରେ ଇଂରେଜଙ୍କ ନିକଟରେ ଆତ୍ମସମର୍ପଣ କରିଥିଲା। କିନ୍ତୁ ଭାରତୀୟ ଜ୍ୟୋତିଷମାନେ ରାତି 12ଟାର ପରବର୍ତ୍ତୀ ସମୟକୁ ଭାରତ ପାଇଁ ଶୁଭ ମନେ କରୁଥିଲେ। ତେଣୁ ଉଭୟଙ୍କର ଶୁଭ ସମୟକୁ ମିଶାଇ ଅଗଷ୍ଟ 15 ରାତି 12ଟା ପରେ ଭାରତକୁ ସ୍ୱାଧୀନତା ଦିଆଗଲା। ତେବେ ଅଗଷ୍ଟ 14 ତାରିଖ ସନ୍ଧ୍ୟାରେ ଦିଲ୍ଲୀରେ ପ୍ରବଳ ବର୍ଷା ହୋଇଥିଲା। ସତେ ଯେମିତି ବର୍ଷା ରାଣୀ ଭାରତର ସ୍ୱାଧୀନତାକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଥିଲା। ସନ୍ଧ୍ୟାରେ ରାଇସିନା ହଲ୍ରେ ଜବାହରଲାଲ ନେହେରୁ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହ ଅନେକ ତୁଙ୍ଗ ନେତାମାନେ ଏକାଠି ହୋଇଥିଲେ। ଆଉ ସମବେତ ହୋଇଥିଲେ ପ୍ରାୟ 5 ଲକ୍ଷ ଜନସାଧାରଣ। ନେହେରୁ ସେଇଠି ତାଙ୍କର ପ୍ରସିଦ୍ଧ ଭାଷଣ ଦେଇଥିଲେ ଆଉ ରାତିର ଅନ୍ଧକାର ଭିତରେ ସାରା ବିଶ୍ୱ ଶୋଇଥିବା ବେଳେ ଭାରତ ସ୍ୱାଧୀନତା ପାଇବ ବୋଲି ସଂକେତ ଦେଇଥିଲେ। ରାତି 12ଟା ଆଗରୁ ତାଙ୍କୁ ଭାଷଣ ଶେଷ କରିବା ପାଇଁ କୁହାଯାଇଥିଲା। ଆଉ ଠିକ୍ ରାତି 12ଟା ପରେ ପରେ ଭାରତକୁ ସ୍ୱାଧୀନତା ଘୋଷଣା କରାଯାଇଥିଲା। କିନ୍ତୁ ଭାରତ ଦୁଇ ଭାଗରେ ବିଭକ୍ତ ହୋଇଯିବାରୁ ଅନେକ ନେତା ଓ ଜନତା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ସେଇ ଅଗଷ୍ଟ 15 ତାରିଖ ଭାରତ ଇତିହାସରେ ଅବିସ୍ମରଣୀୟ ହୋଇ ରହିଗଲା। Bureau report, ATV Odisha live.